Hello everyone, welcome to my video. ଆଜିର ଭିଡ଼ିଓଟି ଆମେ କରିବା ଆନାମଲିମାନଙ୍କ ପାଇଁ। ତ ଆମେ କେମିତି ଆନାମଲିମାନଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିବା, କେମିତି ପଞ୍ଚନାମା ଅପଲୋଡ଼ କରିବା ଆଉ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ ଆମ ଡିସ୍କ୍ରିପେନ୍ସି ପାଇଁ, ତ ସେଇଟା ଡିସ୍କସନ୍ କରିବା। ତାପରେ ଆମେ ଡକୁମେଣ୍ଟ ଗୁଡ଼ିକୁ ସଜେଇବା, ପ୍ରଥମେ କେଉଁ ଷ୍ଟେପ୍ କରିବା, ତାପରେ କ'ଣ କରିବା, ସେଗୁଡ଼ିକ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଆପଣଙ୍କର ଆପ୍ ଖୋଲନ୍ତୁ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନଟାକୁ କ୍ଲିକ୍ କରିକି ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିକି ଆପଣ ଆପଣଙ୍କ ସାଇଟ୍କି ପଳେଇ ଆସନ୍ତୁ, ଯେଉଁଥିରେ ଆପଣଙ୍କୁ ଆସିବ ଆପଣଙ୍କର ଡିସ୍କ୍ରିପେନ୍ସି ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, SIR 2026 post draft ଯେଉଁଟା ଅଛି, ସେଇ ତାରି ଉପରେ କ୍ଲିକ୍ କରିବେ। ଆଉ ଟିକେ ମୁଁ ଏଟାକୁ ବଡ଼ କରିକି ଦେଖେଇ ଦେଉଛି। ଏଇଠି ଆମକୁ ସବୁ ମିଳିଯିବ, ଆନାମଲି କେଉଁ ପ୍ରକାରର ଅଛନ୍ତି, କିଏ କେଉଁ ପ୍ରକାର ଆନାମଲି, ପ୍ରୋଜେନି ଥିଲେ କ'ଣ କ'ଣ ଡକୁମେଣ୍ଟସ୍ ଅପଲୋଡ଼ ହେବ, ହିୟରିଂ କେମିତି ଦେବା, ତା ସହିତ ଆଟେଣ୍ଡାନ୍ସ କେମିତି ଦେବା, ସେଗୁଡ଼ିକ ମଧ୍ୟ ଏଇଥିରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଭ୍ୟୁ ଲଜିକାଲ ଡିସ୍କ୍ରିପେନ୍ସି ଦେଖିବା। ପ୍ରଥମେ ଆମେ ଡିସ୍କ୍ରିପେନ୍ସି ଦେଖିବା କାହାର କ'ଣ ଅଛି। ଏଇଥିରେ ଆପଣ ପାଇଯିବେ କାହାର କ'ଣ ସବୁ ଅଛି, କେଉଁମାନଙ୍କର ଏଜ୍ ଡିସ୍କ୍ରିପେନ୍ସି ଥାଏ, କାହାର ନେମ୍ ଅନୁସାରେ, କାହାର ବାପା ମାଆଙ୍କ ଅନୁସାରେ ଥାଏ, କିଛି ଜଣଙ୍କର ନିଜ ନେମ୍ର ମିସମ୍ୟାଚ୍ ଥାଏ। ତ ସେଠି ଆପଣଙ୍କୁ LA documents ଦେବାକୁ ପଡ଼ିବ, ମାନେ ତାଙ୍କର କୌଣସି ପଞ୍ଚନାମା ନାହିଁ, ସେଠି ତାଙ୍କର ନିଜର କୌଣସି ଡକୁମେଣ୍ଟସ୍ ଦେଲେ ଯାଇକି ଏଇଟା କ୍ଲିୟର ହେଇଯିବ। ସେକେଣ୍ଡ ହେଉଛି ଆମର ଯେଉଁ ଅଛି ଏଜ୍ ଡିଫରେନ୍ସ ଯଦି ଥିବ, ବାପା ଆଉ ପ୍ରୋଜେନି ଯେଉଁମାନେ ଥିବେ, ତାଙ୍କ ପ୍ୟାରେଣ୍ଟସ୍ ସହିତ ତାଙ୍କର ଯଦି ଏଜ୍ ଡିଫରେନ୍ସ ଥିବ, ତାହେଲେ LB ଦେବେ। ତାପରେ ବାପାଙ୍କର ଥିବ ପ୍ରେଜେଣ୍ଟ SIR, last SIR ଯଦି ମାଆଙ୍କର ଥିବ, ତାଙ୍କର LC ଦେବେ। ଆଉ ଯାହାର ଛଅ ଜଣ ପୁଅ ଝିଅ ଏମିତି ଥିବେ, ଯେଉଁ ଗୋଟିଏ ବାପାର ପାଞ୍ଚ ଛଅ ଜଣ ଛୁଆ ଆସିଥିବେ, ତାଙ୍କର ମଧ୍ୟ LD। ତାପରେ ବାପାଙ୍କର ଦୁଇଟା ଅଲଗା ଅଲଗା ଯଦି ଆସୁଥିବ ନା, ତାହେଲେ LE, ଏଇଭଳିଆ ଭାବରେ ଦେବେ। ତ ଏଠି ଜଣଙ୍କର ଅଛି, ଏଠି କ'ଣ କେମିତି ଦେବେ ତ ମୁଁ କହିଦେଲି। ଆପଣ କେବଳ ଏଇଠି ଯେଉଁ ଅଛି ଅପଲୋଡ଼ ଫ୍ରଣ୍ଟ ସାଇଡ଼୍, ଏଠି ଲାଷ୍ଟ SIR ଯେଉଁ ଏକ୍ସଟ୍ରାକ୍ଟଟା, ତାର ଫଟୋକପିଟାକୁ ଅପଲୋଡ଼ କରିବେ। ଏଇଠି ଯେଉଁମାନଙ୍କର ପ୍ରୋଜେନିରେ ଅଛି, ଯାହା ପ୍ୟାରେଣ୍ଟ ସହିତ ଥିବ, ପ୍ୟାରେଣ୍ଟସର ଡକୁମେଣ୍ଟ ଦେବେ। ଦେଖନ୍ତୁ, ଚାରିଟା ଡକୁମେଣ୍ଟ ଅଛି: ବାର୍ଥ ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ବା କୌଣସି ବି ଏଜୁକେସନାଲ୍ ପାସପୋର୍ଟ ଆଉ ଆଧାର। ଏଇ ଚାରିଟା ଡକୁମେଣ୍ଟସରୁ କିଛି ବି ଗୋଟେ ଦେଇପାରିବେ। ଯଦି ବାପା ମାଆଙ୍କ ସହିତ ଥିବ, ତାହେଲେ ସେଠି ପକେଇବେ। ଯଦି ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ସହିତ ଥିବ, ଏଇଠି ପକେଇବେ ସେକେଣ୍ଡାରେ। ତାପରେ ଏଇ ତଳେ ହେଉଛି ଆମର ଆନାମଲିର ପଞ୍ଚନାମାଟା ପୂରଣ କରିବେ। ଯେଉଁ ଆନାମଲି ଥିବ, ସେଇ ଅନୁସାରେ ଆପଣ ପଞ୍ଚନାମା ପୂରଣ କରିକି ଏଇଠି ଟିକ୍ ମାରିକି ଆପଣ ସବମିଟ୍ କରିଦେଲେ ତାଙ୍କର କ୍ଲିଅର ହେଇଯିବ। ଏଇଟା ହେଉଛି ଆନାମଲି କ୍ଲିଅର କରିବା ପାଇଁ ଡକୁମେଣ୍ଟ ଅପଲୋଡ଼। ତ ପ୍ରଥମେ ଆପଣଙ୍କୁ ହିୟରିଂ ନୋଟିସ୍ ଦେବାକୁ ପଡ଼ିବ, ତାପରେ ଆଟେଣ୍ଡାନ୍ସ କରିବେ, ତାପରେ ଡକୁମେଣ୍ଟସ୍ ଗୁଡ଼ିକୁ ଅପଲୋଡ଼ କରିବେ ପଞ୍ଚନାମା ସହିତ, ଯାହାର ଯାହା ଡକୁମେଣ୍ଟସ୍ ଦରକାର। ଆଚ୍ଛା, ମନେ ରଖିଥାନ୍ତୁ, ଯେଉଁମାନେ ସେଲ୍ଫରେ ଥିବେ, ତାଙ୍କର ଅଲଗା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଡକୁମେଣ୍ଟସ୍ ଦରକାର ନାହିଁ, ତାଙ୍କ ନିଜ ଡକୁମେଣ୍ଟସ୍ ଦରକାର। ତାପରେ ଯେଉଁମାନଙ୍କ ପ୍ରୋଜେନି ଥିବେ, ସେ ଯାହା ସହିତ ପଢ଼ିଥିବେ, ତାଙ୍କର ଡକୁମେଣ୍ଟସ୍ ଦରକାର। ତାପରେ ଆମେ ଡେଲିଭର ଅଫ୍ ହିୟରିଂ ଯେଉଁଟା ନୋଟିସ୍ଟା ଦେବା, ସେଇଟା କେମିତି ଦେବା? ତ ସମସ୍ତଙ୍କୁ ଅଲଗା ଅଲଗା ଟାଇମ୍ରେ ହିୟରିଂ ଥିବ, ଯାହାର ଯେଉଁଦିନ ଥିବ, ଆପଣ ପ୍ରଥମେ ନୋଟିସ୍ ବୁଲାନ୍ତୁ। ଏଇ ଯେଉଁ ଅପଲୋଡ଼ ଚୁଜ୍ ରିସିପ୍ଟ ଦେଇଛି, ସେଇଠି ଆମର ପ୍ରାପ୍ତି ସ୍ୱୀକାର ପତ୍ର ମୁଁ ଦେଖେଇବି କେଉଁ ଗୋଟା, ଯେଉଁଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେ ପ୍ରାପ୍ତି ସ୍ୱୀକାର ପତ୍ରକୁ ଏଠି ଅପଲୋଡ଼ କରିବେ। ଆଉ ଯିଏ ହେଲା ନେଇଥିବେ, ତାଙ୍କର ଦେଖିବେ, ମନେକର ସେ ନିଜେ ଯଦି ନେଇଥିବେ, ସେଲ୍ଫରେ ପକେଇବେ। ତାଙ୍କର କୌଣସି ବି ରିଲେଟିଭ୍ ଯଦି ନେଇଥିବେ ଏଇ ଭିତରୁ, ତାହେଲେ ସେଗୁଡ଼ାକୁ ଆପଣ ଚୁଜ୍ କରିକି ପକେଇବେ। ଆଉ ତାଙ୍କ ସହିତ ଆପଣ ଯେଉଁ ଫଟୋଟି ଉଠେଇବେ, ସେଇ ଫଟୋଟାକୁ ଏଇଠି ଅପଲୋଡ଼ କ୍ଲିକ୍ ଫଟୋରେ କ୍ଲିକ୍ କରିକି ଦେବେ। ତାପରେ ସବମିଟ୍ କରିଦେବେ। ତାଙ୍କର ହିୟରିଂ ନୋଟିସ୍ଟା ସବମିଟ୍ ହେଇଗଲା। ଆଉ ଯେଉଁଦିନ ତାଙ୍କର ହିୟରିଂ ଥିବେ, ସେମାନେ ଆସିକି ଆଟେଣ୍ଡାନ୍ସରେ ସିଗ୍ନେଚର୍ କରିବେ, ଫଟୋ ଉଠେଇବେ। ତାକୁ ମଧ୍ୟ ଅପଲୋଡ଼ କେମିତି ହେବ, ସେଇଟା ମଧ୍ୟ ଆମେ ଦେଖିବା। ଏଇଠି କେଉଁ କେଉଁ ଡକୁମେଣ୍ଟସ୍ ଦରକାର ମଧ୍ୟ କହିବି। ଗୋଟେ ଅର୍ଡ଼ର ସିଟ୍ ଥିବ, ହେଲା, ଆଦେଶ ପତ୍ର। ପ୍ରଥମେ ଆଦେଶ ପତ୍ରରେ ସିଗ୍ନେଚର୍ କରାଇବେ, ତାପରେ ପ୍ରାପ୍ତି ସ୍ୱୀକାରରେ ସିଗ୍ନେଚର୍ କରାଇବେ, ତାପରେ ଫଟୋ ଉଠେଇକି ଅପଲୋଡ଼ କରାଇବେ। ଠିକ୍ ଅଛି, ପ୍ରାପ୍ତି ସ୍ୱୀକାର ସହିତ ଫଟୋ ଅପଲୋଡ଼ କରିବେ। ସେକେଣ୍ଡ ଦେଖନ୍ତୁ, ଆମେ ଅପଲୋଡ଼ ହିୟରିଂ ଫଟୋ ଆଣ୍ଡ ଆଟେଣ୍ଡାନ୍ସଟାକୁ କରିବା। ଏଇଠି ଦେଖନ୍ତୁ, ଯେଉଁଠି ଡେସ୍କ୍ରିପେନ୍ସି ଯେଉଁମାନଙ୍କର ଅଛି, ସେମାନଙ୍କର ଏଇ ପିଙ୍କରେ ଦେଖାଯିବ। ତ ତାଙ୍କର ଅପଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିବେ। ଆଚ୍ଛା, ଏଇଠି କ'ଣ ଦେଇଛି? ମାନେ ସେମାନେ ଯେଉଁଦିନ ଆସିଥିବେ ଆଟେଣ୍ଡାନ୍ସ ଦେବା ପାଇଁ, ସେଇ ଦିନର ଏଇ ଫଟୋଟା ଅପଲୋଡ଼ କରିବେ। ତା ସହିତ ଆଟେଣ୍ଡାନ୍ସ ସିଟ୍ରେ ଯେଉଁ ସିଗ୍ନେଚର୍ କରିଥିବେ, ଏଠି ଅପଲୋଡ଼ କରିବେ। ଆନାମଲି ମାନଙ୍କ ପାଇଁ ଯେଉଁ ଦିନ ଯାହାର ଅଛି, ମନେକର 10-15 ଜଣଙ୍କର ଯଦି ଥିବ, ତାଙ୍କର ଗୋଟେ ଆଟେଣ୍ଡାନ୍ସ ସିଟ୍ ଦେଇଥିବ, ସେଇଠି ସେମାନେ ସିଗ୍ନେଚର୍ କରିବେ, ସେଇଟାକୁ ଏଇଠି ଅପଲୋଡ଼ କରିବେ ସେକେଣ୍ଡଟାରେ। ତାପରେ ତାକୁ ସବମିଟ୍ କରିଦେବେ। ହେଇଗଲେ ଆପଣ ସେଦିନ ତାଙ୍କର ହିୟରିଂର ଆଟେଣ୍ଡାନ୍ସଟା ହେଇଥିଲେ ଆଉ ସେମାନେ ଆସିଥିଲେ, ତାଙ୍କର ଡକୁମେଣ୍ଟସ୍ ଦେଇଛନ୍ତି, ଆଟେଣ୍ଡାନ୍ସ ମଧ୍ୟ ଦେଇଛନ୍ତି ବୋଲି ଏଇଟା ହେଇଗଲା, ତାଙ୍କର ଏଇଟା କମ୍ପ୍ଲିଟ୍ ହେଇଯିବ। ପ୍ରଥମେ ହିୟରିଂ କରିଦେଲେ, ତାପରେ ଆଟେଣ୍ଡାନ୍ସ କରିଦେଲେ, ଦୁଇଟା ଆପ୍ର ଦୁଇଟା ଯେଉଁ ଅଛି, ସେ ଦୁଇଟା ସରିଗଲା। ତାପରେ ତାଙ୍କର କ'ଣ କରିବେ, ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଅପଲୋଡ଼ କରିବେ। ବର୍ତ୍ତମାନ ମୁଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଦେଖାଉଛି। ଏଇଟା ଦେଖନ୍ତୁ, ଆଦେଶ ପତ୍ର। ଏଇଥିରେ ଆପଣ ପ୍ରଥମେ ଗୋଟେ ସିଗ୍ନେଚର୍ କରିକି ରଖନ୍ତୁ। ଆଦେଶ ପତ୍ର ଦୁଇପଟ ସାଇଡ଼୍ ଦେଖନ୍ତୁ, ଯେଉଁ ସାଇଡ଼୍ରେ ବି ଗୋଟେ ଆପଣ ସିଗ୍ନେଚର୍ କରିକି ରଖିବେ। ଆଉ ଏଇଠି ଆଦେଶ ପତ୍ର ତଳେ ସବୁ ଦେଇଛି, ଲେଖିପାରିବେ କିଛି। ଏଇଠି ପ୍ରାପ୍ତି ସ୍ୱୀକାର ଦେଖନ୍ତୁ, ଏଇଗୋଟା ମୁଁ କହୁଥିଲି, ହିୟରିଂ ନୋଟିସ୍ରେ ଏଇଗୁଡ଼ାକୁ ଅପଲୋଡ଼ କରିବାକୁ ପଡ଼ିବ। ଯିଏ ନେଇଥିବେ ତାଙ୍କ ନାଁ ଲେଖିବେ ଆଉ କେନ୍ଦ୍ରର ନାଁ ଲେଖିବେ। ତାପରେ ଏଇଠି ଯେଉଁ ତାରିଖ ଦେଇଥିବେ ଲେଖିବେ ଆଉ ଯିଏ ନୋଟିସ୍ ଗ୍ରହଣ କଲା ତାଙ୍କ ଦସ୍ତଖତ କରିବେ। ଆଉ ଏଇଗୋଟାକୁ ହିଁ ଆପଣ ହିୟରିଂ ନୋଟିସ୍ ଦିନ ଅପଲୋଡ଼ କରିବେ ପ୍ରଥମେ। ତାପରେ ଯିଏ ନେଇଛନ୍ତି, ଯିଏ ନୋଟିସ୍ ଗ୍ରହଣ କରିଛନ୍ତି, ସିଏ ତାଙ୍କୁ ପକାଇବେ ଆଉ ଯାହାଦ୍ୱାରା ହେଲା ନୋଟିସ୍ଟା ଗ୍ରହଣ ହେଇଛି ତାଙ୍କର ସିଗ୍ନେଚରଟା ନେବେ ଆଉ ତା ସହିତ ଫଟୋଟା ପକାଇବେ। ସେଇଟା ହେଉଛି ହିୟରିଂ ନୋଟିସ୍ର କହିଲି। ଏଇଟା ଦେଖନ୍ତୁ, ଆମର ଆନାମଲିମାନଙ୍କ ପାଇଁ ଏଇଭଳିଆ ସବୁ ଆସିଛି। ତ ଏଇଠି ଦେଖିକି ଜାଣିପାରୁଥିବେ, ଯେମିତି ଆମର ନୋ ମ୍ୟାପିଂ ବାଲାଙ୍କର ହେଇଥିଲା, ସେମିତି ଆନାମଲିମାନଙ୍କର ମଧ୍ୟ ଆସିଛି ନୋଟିସ୍। ଯାହାର ଯେଉଁ ତାରିଖରେ ଥିବ, ଏଇଠି ତାରିଖ ଦେଇଦେଇଥିବ, କେତେ ସମୟରେ ସେଇଠି ଦେଇଦେଇଥିବ। ଆପଣ ଏଇଠି ପକେଇକି ତାଙ୍କୁ ଦେବେ। ଆଉ ସେଇ ଯେଉଁ ପ୍ରାପ୍ତି ସ୍ୱୀକାର ପତ୍ରଟା ଆପଣ ଏଇଟା ତାଙ୍କୁ ଦେଇଦେବେ ଆଉ ପ୍ରାପ୍ତି ସ୍ୱୀକାର ପତ୍ରଟା ଚିରିକି ଆପଣ ଅପଲୋଡ଼ କରିକି ସେଇଟା ଆପଣଙ୍କ ପାଖରେ ରଖିବେ। ଏଇଭଳିଆ ଭାବରେ କରିବେ। ଏବେ ଦେଖିବା, ଦେଖନ୍ତୁ, LC ଅଛି, ଫାଦର ଆଉ ମଦର ଦୁଇଟା ଅଲଗା ଅଲଗା। ବାପାଙ୍କର ପଡ଼ିଛି 2025-26ରେ ଯେଉଁଟା ଅଛି ଆମର SR, last SIR ହେଇଥିଲା, ସେଥିରେ ପଡ଼ିଛି ଯେଉଁ, ସରି, SIR ଯେଉଁଟା ହେଇଥିଲା ଏବେ କରେଣ୍ଟ, ତାପରେ ଲାଷ୍ଟ SIR ଯେଉଁଟା ହେଇଥିଲା, ଏଠି ମାଆଙ୍କର ନାଁ ପଡ଼ିଛି। ତାହେଲେ ସେଇ ଟାଇମ୍ରେ LC ପଞ୍ଚନାମାଟା ଆପଣ ପୂରଣ କରିବେ। ପଞ୍ଚନାମା ପାଇଁ ଆଉ ଗୋଟେ ଭିଡ଼ିଓଟା କରିବା, ଦେଖିବା କେଉଁ ପଞ୍ଚନାମାକୁ କେମିତି ପୂରଣ କରାଯାଇପାରୁଛି। ଏଇଟା ଜଷ୍ଟ କେବଳ ସର୍ଟରେ କହିଦେଉଛି। ତ ଆପଣ ସେଇ ଅନୁସାରେ ଏଟାକୁ ଫିଲ୍ଅପ୍ କରିକି ପାଞ୍ଚ ଜଣଙ୍କ ଠାରୁ ସିଗ୍ନେଚର୍ ନେବେ, ଆପଣଙ୍କୁ ଯିଏ ଚିହ୍ନିଥିବ ଭଲ ଭାବରେ। ତାପରେ ବିଏଲ୍ଓଙ୍କ ସିଗ୍ନେଚର୍ କରିକି ଏଇଗୋଟାକୁ ଅପଲୋଡ଼ କରିବେ। ଏଇଟା ତ ମୁଁ ଦେଖେଇଛି କେଉଁଠି ଅପଲୋଡ଼ କରିବେ। ଯଦି ନ ଡାଉଟ୍ସ ଥିବ, ତାହେଲେ ଆଉଥରେ ମଧ୍ୟ କ୍ଲିୟର କରିପାରିବି। ହେଲା, LCଟା ଏଭଳି ଭାବରେ ଆପଣ ଲେଖିକି ପଞ୍ଚନାମା ଅପଲୋଡ଼ କରିବେ, ଯେଉଁମାନଙ୍କର ଏଇଭଳିଆ ଡିସ୍କ୍ରିପେନ୍ସି ଥିବ। ନେକ୍ସଟ ଆମେ କରିବା LE। LE ଯେଉଁଠି ଫାଦର ମଦର ନାଁ ଡିଫରେନ୍ସ ଥିବ। ମନେକର ମ୍ୟାପିଂ ସମୟରେ ଗୋଟେ ଅଛି, ଲାଷ୍ଟ SIR ଗୋଟେ ଥିଲା, କରେଣ୍ଟ ରୋଲରେ ଗୋଟେ ଅଛି, ଦୁଇଟା ଯଦି ଡିଫରେଣ୍ଟ ବାହାରିଲା, ତାହେଲେ ସେଠି ଆମେ କ'ଣ କରିବା? LE documents upload କରିବା, ବାପାଙ୍କର ହଉ କି ମାଆଙ୍କର ହଉ, କାହାର ଯଦି ପ୍ରୋବ୍ଲେମ୍ ଥିବ। LD କାହାର ଅପଲୋଡ଼ କରିବା ପଞ୍ଚନାମା ନା, ଯେଉଁ ବାପା ମାଆଙ୍କର ଛଅ ଜଣରୁ ଅଧିକ ଛୁଆ ଥିବେ କିମ୍ବା ଛଅଟା ଛୁଆ ଥିବେ, ତ ସେମାନଙ୍କର ନିହାତି ଭାବରେ କ'ଣ ଦେଖେଇବ ଯେ ଗୋଟିଏ ବାପାଙ୍କର ଏତେ ଛୁଆ ଦେଖେଇବ, ତେଣୁ ସେଇ ପିଲାମାନଙ୍କର ଡିସ୍କ୍ରିପେନ୍ସି ଦେଖେଇବ। ସେଠି LD ଆପଣ କ'ଣ କରିବେ? ପଞ୍ଚନାମା ପୂରଣ କରିକି ଦେବେ। LB କେଉଁଠି ଦେବେ ନା, ଯେଉଁଠି ଏଜ୍ ଡିଫରେନ୍ସ ଥିବ। ହେଲା, ପ୍ୟାରେଣ୍ଟସ୍ ଆଉ ଛୁଆଙ୍କ ମଧ୍ୟରେ କ'ଣ ଥିବ? ଏଜ୍ ଡିଫରେନ୍ସ ଯଦି ଥିବ, ତାହେଲେ ସେଠି LB। ମନେକର 9 ମାସର ଏଜ୍ ଥିବ, ବାପା ଆଉ ଛୁଆଙ୍କର 9 ମାସର ଥିବ, କେଉଁଠି 50 ବର୍ଷର ଏଜ୍ ଡିଫରେନ୍ସ ଥିବ, କେଉଁଠି 15 ବର୍ଷ ମାତ୍ର ଏଜ୍ ଡିଫରେନ୍ସ ଥିବ, ସେଠି ଆମେ LB ଡକୁମେଣ୍ଟଟାକୁ, ପଞ୍ଚନାମାଟାକୁ ପୂରଣ କରିକି ଅପଲୋଡ଼ କରିବା। ଆଉ ପଞ୍ଚନାମାରେ ମନେ ରଖିଥାନ୍ତୁ, ପାଞ୍ଚ ଜଣଙ୍କର ନିହାତି ଭାବରେ ସିଗ୍ନେଚର ନେବେ, ବିଏଲ୍ଓଙ୍କ ଦସ୍ତଖତ କରିକି ଆଉ ଯାହା ଅଛି ଫର୍ମାଟ୍ ପୂରଣ କରିବେ, ସେଟା ମୁଁ କହିବି ନେକ୍ସଟ।